ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ। ଖବରକୁ ଆସିବା। କଟକ ଚଣ୍ଡୀ ମନ୍ଦିର ବିକାଶ ଯୋଜନାକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଖର୍ଚ୍ଚ ହେବ 70 କୋଟି ଟଙ୍କା। ବିକାଶ କାର୍ଯ୍ୟ ବର୍ଷକ ଭିତରେ ଶେଷ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଯୋଜନାର ସଫଳ ରୂପାୟନ ଦିଗରେ ମୁଖ୍ୟମନ୍ତ୍ରୀ କଟକବାସୀଙ୍କ ସକ୍ରିୟ ସହଯୋଗ କାମନା କରିଛନ୍ତି। ପୂର୍ତ୍ତ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଯୋଜନା ସମ୍ପର୍କିତ ବିସ୍ତୃତ ତଥ୍ୟ ପ୍ରଦର୍ଶନ ହୋଇଥିଲା। ଓବିସିସି ଦ୍ୱାରା ପ୍ରସ୍ତୁତ ଏହି ଯୋଜନା ଅନୁଯାୟୀ ମନ୍ଦିର ପରିସରକୁ ଅଧିକ ଆକର୍ଷଣୀୟ କରାଯିବ। ଚତୁଃପାର୍ଶ୍ୱରେ ପଥର ପାଚେରୀ ସହ ଚାରିଦିଗରେ ଚାରିଟି ଦ୍ୱାର ନିର୍ମାଣ କରାଯିବ। ମନ୍ଦିର ପରିସରରେ ନୂଆ ଜଗମୋହନ, ଯଜ୍ଞ ମଣ୍ଡପ, ଚଣ୍ଡୀପାଠ ମଣ୍ଡପ, ମୁଣ୍ଡନ ମଣ୍ଡପ, ହନୁମାନ ମନ୍ଦିର ଏବଂ ନୂଆ ରୋଷ ଘର ମଧ୍ୟ ନିର୍ମାଣ କରାଯିବ। ମନ୍ଦିର ପରିସରରେ ଖଣ୍ଡଲାଇଟ୍ସ ପଥର ବିଛାଯିବା ସହ ଆଲୋକୀକରଣ କରାଯିବ ଏବଂ ସିସିଟିଭି ମଧ୍ୟ ଲଗାଯିବ। ବାଟମଙ୍ଗଳା ମନ୍ଦିରର ପୁନଃ ନିର୍ମାଣ କରାଯିବ। ଯାତ୍ରୀମାନେ ଯେପରି ସୁବିଧାରେ ଏବଂ ଶୃଙ୍ଖଳିତ ଭାବେ ମାଙ୍କ ଦର୍ଶନ କରିପାରିବେ, ସେଥିପାଇଁ police control room, clock room, ପ୍ରସାଦ ସେବନ ବ୍ୟବସ୍ଥା, ବିଶୁଦ୍ଧ ପାନୀୟ ଜଳ, ବ୍ୟାଖ୍ୟାନ କେନ୍ଦ୍ର ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯିବ। ଏଥିସହିତ ଯାତ୍ରୀମାନଙ୍କ ରହିବା ପାଇଁ ଯାତ୍ରୀ ନିବାସ କରାଯିବ। ବିସ୍ଥାପିତ ଦୋକାନୀମାନଙ୍କ ପାଇଁ 18ଟି ଦୋକାନ, ମନ୍ଦିର ପରିସରରେ ସେବାୟତମାନଙ୍କ ପାଇଁ ବିଶ୍ରାମ ଗୃହ, ଅଫିସ ଗୃହ ନିର୍ମାଣ କରାଯିବ। ଚଣ୍ଡୀ ମନ୍ଦିର ରାସ୍ତାର ଅତ୍ୟନ୍ତ ନିକଟରେ ଥିବାରୁ ଭାରିଯାନ ଚଳାଚଳ, ଯାତ୍ରୀ ନିରାପତ୍ତା ଦିଗରେ ବିପଦ ସୃଷ୍ଟି ହେଉଛି। ତେଣୁ ଚଣ୍ଡୀ ମନ୍ଦିର ସମ୍ମୁଖ ରାସ୍ତାକୁ ଡାଇଭର୍ଟ କରାଯିବ। ନିକଟରେ 5ଟି ସଚିବ ଭି.କେ. ପାଣ୍ଡିଆନ ଚଣ୍ଡୀ ମନ୍ଦିର ପରିଦର୍ଶନ କରି ପୀଠର ବିକାଶ ସମ୍ପର୍କରେ ସ୍ଥାନୀୟ ଜନସାଧାରଣ ଏବଂ ସେବାୟତଙ୍କ ସହ ଆଲୋଚନା କରିଥିଲେ। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନଭେଶ, କିଛି ଦିନ ପୂର୍ବରୁ ଯେଉଁ ଗସ୍ତ କରିଥିଲେ 5ଟି ସଚିବ ଏବଂ ଆଶ୍ୱାସନା ଦେଇଥିଲେ ପୁନଃ ନିର୍ମାଣ ନେଇ ଏବଂ ନବୀକରଣ ନେଇ, ବର୍ତ୍ତମାନ ସେଇ କ୍ରମ ଆରମ୍ଭ ହେବାକୁ ଯାଉଛି।
ବିଲକୁଲ, ଦେଖନ୍ତୁ, ଯେତେବେଳେ 5ଟି ସଚିବଙ୍କ ଗସ୍ତ ଥିଲା, ସେ ସମୟରେ ଆମେ ମଧ୍ୟ ସେଇ ସମୟରେ ଚଣ୍ଡୀ ମନ୍ଦିରରେ ଥିଲୁ ଏବଂ ସେ ସମୟରେ ଆଲୋଚନା ମଧ୍ୟ 5ଟି ସଚିବ ସିଧାସଳଖ ମନୋଜ ପଣ୍ଡା, ଯିଏକି ମୁଖ୍ୟ ପୂଜା ପଣ୍ଡା ଅଛନ୍ତି ବା ଚଣ୍ଡୀ ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ ପାରିପାର୍ଶ୍ୱିକ ସ୍ଥିତି ଦେଖିଥିଲେ ଏବଂ ଗୋଟେ ସମସ୍ତ ମଧ୍ୟରେ ଆଶା ଜନ୍ମିଥିଲା ଯେ ବାସ୍ତବିକ ଚଣ୍ଡୀ ମନ୍ଦିରର ଯୋଉ ସ୍ୱରୂପ ରହିଛି ତାହା ପରିବର୍ତ୍ତିତ ହେବ। ଶେଷରେ ଆଜି ରାଜ୍ୟ ସରକାର 70 କୋଟି ଟଙ୍କା ଅନୁଦାନ ପ୍ରଦାନ କରିବା ଏଇ ଦିଗରେ ଗୋଟେ ବହୁତ ବଡ ପାଦ ଆଗକୁ ବଢେଇଛନ୍ତି। କାରଣ ଆପଣ ଜାଣିଛନ୍ତି, ଚଣ୍ଡୀ ମନ୍ଦିର ହଉଛି କଟକର ସର୍ବ ପୁରାତନ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ଏବଂ କୁହାଯାଏ କଟକର ଅଧିଷ୍ଠାତ୍ରୀ ଦେବୀ ମଧ୍ୟ ମା କଟକ ଚଣ୍ଡୀ। ତେଣୁ ଚଣ୍ଡୀ ମନ୍ଦିରର ସଂକୀର୍ଣ୍ଣତା ଯେହେତୁ ଗୋଟେ କହିବା ସହରର ମଝିରେ ରହିଛି ଏବଂ ଜମି ମଧ୍ୟ ଅଳ୍ପ ପରିମାଣ ଜମି ରହିଥିବାରୁ ସଂକୀର୍ଣ୍ଣ ହୋଇଯାଇଛି ମନ୍ଦିର। ତେଣୁ ଯାହା ସେ ସମୟରେ ଜିଲ୍ଲାପାଳଙ୍କ ସୂତ୍ରରେ ଜଣାପଡିଥିଲା ଯେ କିଛି ଅଧିକା ଜାଗାକୁ ମଧ୍ୟ ରାଜ୍ୟ ସରକାର ଅଧିଗ୍ରହଣ କରିପାରନ୍ତି। ଯଦି ତାହା ହେଉଛି, ତେବେ ନିହାତି ଭାବେ ଏହାର ପରିସର ବେଶ ବଢିବ ଏବଂ ଯେମିତିକି ରାଜ୍ୟ ସରକାର ଯୋଉ ସୂଚନା ବା ତାଲିକା ଦେଇଛନ୍ତି, ଯୋଉ ବିକାଶର ଧାରା ଏଥିରେ ଯୋଡି ହଉଛି, କାରଣ ନୂଆ ନୂଆ କରି କନଷ୍ଟ୍ରକ୍ସନ ହେବ। ଏବଂ ସବୁଠୁ ବଡ କଥା ରହୁଛି ବନ୍ଦିତା, ପୂଜକ ଏବଂ ସେବାୟତ ମାନଙ୍କର ଗୋଟେ ସମସ୍ୟା ଥିଲା, ବହୁତ ବଡ ଗ୍ରିଭାନ୍ସ ତାଙ୍କର ଥିଲା ଯେ ଚଣ୍ଡୀ ମନ୍ଦିରର ମାଙ୍କର ଯୋଉ ରହିଛି ଆସ୍ଥାନଟି ବା ମନ୍ଦିର ପରିସର, ତାହା ସଡ଼କ ଠାରୁ, ରାସ୍ତା ଠାରୁ ବହୁତ ତଳେ ରହିଛି ଏବଂ ଯାହାଫଳରେ କି ଜଳ ନିଷ୍କାସନ ଜନିତ ସମସ୍ୟା ସୃଷ୍ଟି ହେଉଥିଲା। ଏଣିକି ସମସ୍ୟା ସୃଷ୍ଟି ହେବ ନାହିଁ, ଯାହାକି ନୂଆ ପ୍ଲାନ ଯାହା ଏକ୍ଜିକ୍ୟୁଟ କରାଯିବାକୁ ଅଛି। ନିହାତି ଭାବେ ସହରବାସୀଙ୍କ ପାଇଁ ଗୋଟେ ବହୁତ ବଡ ଖୁସି ଖବର। ଚଣ୍ଡୀ ମନ୍ଦିରର ଯୋଉ ଆଭା ବଢିବ, ତାହା ନିହାତି ଭାବେ ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରରେ କହିବା ରାଜ୍ୟ ସରକାରଙ୍କର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏହା ହେଇପାରିବ।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ରାଜ୍ୟ ସରକାରଙ୍କର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମରେ ଚଣ୍ଡୀ ମନ୍ଦିରର ଶୋଭା ବୃଦ୍ଧି ହେବାକୁ ଯାଉଛି ଏବଂ ଏଥିପାଇଁ 70 କୋଟି ବର୍ତ୍ତମାନ ଅର୍ଥରାଶି ଅନୁମୋଦନ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ଏହାଦ୍ୱାରା ମନ୍ଦିର ପରିସର ଅଧିକ ଆକର୍ଷଣୀୟ ହୋଇପାରିବ ଏବଂ ମନ୍ଦିର ଜନିତ ଯେତିକି ଅସୁବିଧା ଥିଲା କିମ୍ବା ମନ୍ଦିରରେ ଭକ୍ତମାନେ କିପରି ସୁରକ୍ଷିତ ଭାବରେ ଦର୍ଶନ କରିପାରିବେ, ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବାର ଅଛି। ଶ୍ରୀମନ୍ଦିର ପ୍ରଶାସନର ବଡ଼ ନିଷ୍ପତ୍ତି, ଏଥର ସ୍ନାନଯାତ୍ରାକୁ ଆସିବେ ଭକ୍ତ। ଭକ୍ତଙ୍କ ଗହଣରେ ସମ୍ପନ୍ନ ହେବ ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ବିଭିନ୍ନ ନିଯୋଗ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। କୋଭିଡ ଯୋଗୁଁ ବିଗତ 2 ବର୍ଷ ବିନା ଭକ୍ତରେ ସ୍ନାନଯାତ୍ରା ଏବଂ ରଥଯାତ୍ରା ସମ୍ପନ୍ନ ହୋଇଥିଲା। କିନ୍ତୁ ଏଥର ରଥଯାତ୍ରାର ପ୍ରାରମ୍ଭିକ ପର୍ବ ସ୍ନାନଯାତ୍ରା ଭକ୍ତଙ୍କ ଗହଣରେ ସମ୍ପନ୍ନ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଭିନ୍ନ ସେବାୟତ ନିଯୋଗର ସଭାପତି, ସମ୍ପାଦକ, କାର୍ଯ୍ୟକାରୀ ସଦସ୍ୟମାନେ ଯୋଗ ଦେଇଥିଲେ। ବୈଠକରେ ସ୍ନାନଯାତ୍ରା ନୀତିକାନ୍ତି ଏବଂ ରଥଯାତ୍ରା ପ୍ରସ୍ତୁତି ନେଇ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ବୈଠକରେ ନିଷ୍ପତ୍ତି ହୋଇଛି, ସ୍ନାନଯାତ୍ରାକୁ ଭକ୍ତମାନେ ଆସିବେ ଆଉ ଅଧିକ ସମୟ ଧରି ହାତୀ ବେଶ ଦର୍ଶନ ହେବ।
ଜୁନ୍ 14 ସ୍ନାନ ପୂର୍ଣ୍ଣିମା ପାଇଁ ରାତି 1ଟାରୁ ଆରମ୍ଭ ହେବ ମହାପ୍ରଭୁଙ୍କ ପହଣ୍ଡି ନୀତି। ସ୍ନାନ ମଣ୍ଡପରେ ହାତୀବେଶ ସରିବା ପରେ ପହଣ୍ଡି କରି ଅଣସର ପିଣ୍ଡିକୁ ନିଆଯିବ ମହାପ୍ରଭୁଙ୍କୁ। ଏଥର 15 ଦିନ ହେବ ଶ୍ରୀଜୀଉଙ୍କ ଅଣସର ନୀତି। ପ୍ରଥମେ ଦୈତାପତି ନିଯୋଗ, ପରେ ପୂଜାପଣ୍ଡା ନିଯୋଗ ଏବଂ ସିଂହାରୀ ନିଯୋଗ ସହ ଆଲୋଚନା କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ। ସବୁ ନିଯୋଗ ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କୁ ଅନୁମତି ସପକ୍ଷରେ ମତ ରଖିଥିଲେ। କୋଭିଡ ସ୍ଥିତି ସୁଧୁରି ଯାଇଥିବାରୁ ଭକ୍ତଙ୍କୁ ଅନୁମତି ଦିଆଯାଉ ବୋଲି ବୈଠକରେ ସର୍ବସମ୍ମତ ନିଷ୍ପତ୍ତି ହୋଇଛି। ଆସନ୍ତାକାଲି ବସିବ ରଥଯାତ୍ରା ସମନ୍ୱୟ କମିଟି ବୈଠକ।
ଦର୍ଶନ ପାଇବେ, ତାର ମୁଖ୍ୟ ଉଦ୍ଦେଶ୍ୟ ଗଲା 2 ବର୍ଷ ଧରି ମହାପ୍ରଭୁଙ୍କର ଯେଉଁ ଦର୍ଶନ ଭକ୍ତ ପାଇନଥିଲେ, ସେ ଯୋଗୁଁ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଏଥର ଦର୍ଶନ ପାଇବେ। ସାରା ଦିନ ତଳେ ସମସ୍ତଙ୍କ ଦର୍ଶନ ଚାଲିବ, ତାପରେ ଭୋଗ ସରିଲା ପରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଭିତ ଉପରେ ପ୍ରାୟ 4-5 ଘଣ୍ଟା ଦର୍ଶନ କରିବା ବ୍ୟବସ୍ଥା।
ଯେଉଁମାନେ ଜଗନ୍ନାଥଙ୍କର ସ୍ନାନ ଯାତ୍ରାରେ ପହଣ୍ଡି ଦେଖିବାକୁ ଚାହିଁବେ, 2019 ମସିହାରେ ଯେପରି ପରିମାଣିକ ଟିକେଟ୍ ହେଇଥିଲା, ଯେଉଁମାନେ ପରିମାଣିକ ଟିକେଟ୍ କରିବେ ସେମାନେ ମନ୍ଦିର ଭିତରେ ପ୍ରବେଶ କରିକିନା ଶ୍ରୀଜୀଉମାନଙ୍କର ପହଣ୍ଡି ଦେଖିପାରିବେ ଏବଂ ପହଣ୍ଡି ସରିଲା ପରେ ଯେତେବେଳେ ଶ୍ରୀ ବିଗ୍ରହମାନେ ସ୍ନାନ ବେଦୀ ଉପରେ ଅଧିଷ୍ଠିତ ହେଇଥିବେ, ଆଳତି ଇତ୍ୟାଦି ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେଉଥିବ, ସେ ସମୟରେ ସମସ୍ତ ଭକ୍ତମାନେ ନିଃଶୁଳ୍କରେ ସ୍ନାନବେଦୀ ତଳ ପଟେ ଯେଉଁ ରାସ୍ତା ଅଛି ସେପଟେ ପ୍ରବେଶ କରି ଆରପଟେ ବାହାରି ପାରିପାରିବେ ଏବଂ ଦର୍ଶନ ନିରବିଚ୍ଛିନ୍ନ ଭାବରେ ଚାଲିବ।
ଆମେ ଆଜି ଯେଉଁ ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା କରାଗଲା, ସେଥିରେ ତ ମହାପ୍ରଭୁ ନୀତି ନେଇ ସବୁକିଛି ନୀତି କିଭଳିଆ ଯେତେବେଳେ ପହଣ୍ଡି ଆସି ସାରିଲା ପରେ ମହାପ୍ରଭୁଙ୍କର ଆଳତି ଅବକାଶ ପରେ ସ୍ନାନ ଏବଂ ତାପରେ ଯେତେବେଳେ ଅବକାଶ ପରେ ସ୍ନାନ ନୀତି କରାଯିବ, ତାପରେ ବି ଆଲୋଚନା କରାଗଲା ଏବଂ ସ୍ନାନ କିଭଳି ଭାବରେ ଭକ୍ତମାନେ ଠିକ ଭଳିଆ ଦର୍ଶନ କରିପାରିବେ ମହାପ୍ରଭୁଙ୍କ ସେ ଦିବ୍ୟ ସ୍ନାନ, ତାରି ଉପରେ ବି ଆଲୋକପାତ କରାଗଲା ଏବଂ ଭୋଗ ସମୟରେ କିଭଳିଆ ଦର୍ଶନ କରିପାରିବେ ଏବଂ ଭୋଗ ସରିଲା ପରେ ଦର୍ଶନ କରିପାରିବେ।
ଆମର ଚିଫ୍ ଆଉ କଲେକ୍ଟର ସମସ୍ତେ ଥିଲେ, ତାଙ୍କୁ ଆମେ ଅଭିଯୋଗ ଜଣେଇଲୁ ଏ ବିଷୟରେ। କୌଣସି ଯେମିତି ଆମର ହାତୀବେଶ ଠାକୁରଙ୍କୁ ଉଲାଗି ସମୟରେ କେହି ହସ୍ତକ୍ଷେପ କରିବେ ନାହିଁ। ପାଳିଆ ସେଠାକୁ ଯିବେ, ଯାଇକି ବେଶ ଉଲାଗି କରିବେ। ସେ ଉଲାଗି ପରେ ସେ ହାତୀ ବେଶ ଆମେ ପ୍ରଶାସନକୁ ହସ୍ତାନ୍ତର କରିବୁ।
ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ ତଳୁ ଜବତ ଅର୍ଦ୍ଧଦଗ୍ଧ ଯୁବକର ମୃତଦେହକୁ ନେଇ ବଢୁଛି ସସ୍ପେନ୍ସ। ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ପରିବାର ଲୋକେ କହୁଛନ୍ତି ପୁଅକୁ ହତ୍ୟା କରାଯାଇଛି, ପୋଲିସ କହୁଛି ହତ୍ୟା ନୁହେଁ ଆତ୍ମହତ୍ୟା। ସେପଟେ ଘଟଣାସ୍ଥଳରେ ପଡ଼ିଥିବା ଏକ ବ୍ୟାଗ୍ ଭିତରୁ ଜବତ ହୋଇଛି ସୁଇସାଇଡ୍ ନୋଟ୍, ଯେଉଁଥିରେ ନିଜ ପ୍ରେମିକାର ନାଁ ଲେଖାଯିବା ସହ ପ୍ରେମିକା ଆଡ଼କୁ ଇଙ୍ଗିତ କରି କିଛି ଲେଖାଥିବା ଜଣାପଡ଼ିଛି।
ରାଜଧାନୀରେ ଚାଞ୍ଚଲ୍ୟ। ପାହାଡ଼ ତଳୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା? ପରିବାର କହୁଛି ହତ୍ୟା, ପୋଲିସ କହୁଛି ଆତ୍ମହତ୍ୟା। ଯଦି ହତ୍ୟା, କିଏ ଓ କାହିଁକି ଏପରି କଲା? ଯଦି ଆତ୍ମହତ୍ୟା, କାରଣ କ'ଣ? ଭୁବନେଶ୍ୱର ଇନଫୋସିଟି ଥାନା ଶିଖରଚଣ୍ଡୀ ପାହାଡ଼ ତଳୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହକୁ ନେଇ ବଢୁଛି ସସ୍ପେନ୍ସ। ମୃତ ଯୁବକ ହେଲେ ନନ୍ଦନକାନନ ଥାନା ବାଲିପଡ଼ା ଗାଁର ଅବିନାଶ ପ୍ରଧାନ। ଅବିନାଶ ଏକ ଘରୋଇ ସଫ୍ଟୱେର କମ୍ପାନୀରେ କାମ କରନ୍ତି। ବୁଧବାର ରାତିରେ ତାଙ୍କର ମୃତଦେହକୁ ଉଦ୍ଧାର କରିଥିଲା ପୋଲିସ। ପରିବାର ପକ୍ଷରୁ କୁହାଯାଇଛି, ଅବିନାଶକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ସେପଟେ ମୃତ୍ୟୁ ପୂର୍ବରୁ ବାପାଙ୍କ ସହ ହ୍ୱାଟ୍ସଆପ୍ରେ କଥା ହୋଇଥିବା କିଛି ଚାଟ୍ ଏବେ ସାମ୍ନାକୁ ଆସିଛି।
ଆମେ ସନ୍ଦେହ କରୁଛୁ ପୁଅକୁ ପ୍ରି ପ୍ଲାନ୍ ମର୍ଡର। ନହେଲେ କିଏ ସେମାନେ ଇନଭେଷ୍ଟିଗେଟ୍ କରନ୍ତୁ, ପୋଲିସ ହାତରେ ଦାୟିତ୍ୱ ଅଛି, ସିଏ କରନ୍ତୁ। ସୁଇସାଇଡ୍ ନୋଟ୍ ସେଇଟା ନୁହେଁ, ଜଣେ ଜଣକୁ ଲେଟର ଲେଖିବା ସେଇଟା ସୁଇସାଇଡ୍ ନୁହେଁ। ସେଥିରେ ଲେଖା ହେଇଛି ଯେ ମୁଁ ବାହାରକୁ 21-22 ବେଳକୁ ବାହାରକୁ ପଳେଇବି, ପଳେଇଲେ ମୁଁ ତୋତେ ଯାହା ସାହାଯ୍ୟ କରିବା କଥା କରିବି।
ସେ ସେମିତିଆ ପିଲା ବି ନୁହଁ ଯିଏ ବି ଏମିତି ସୁଇସାଇଡ଼ ଆଟେଣ୍ଡ କରିବ। ପୋଲିସ କହିବା ଅନୁସାରେ ଯେଉଁ ସୁଇସାଇଡ଼ ଆଟେଣ୍ଡ କରିବାର ପିଲା ସେ ନୁହଁ ନା, ସିଏ ବହୁତ ଶାନ୍ତଶିଷ୍ଟ ପିଲା। ସିଏ ତାପରେ ତାର ମେନ୍ ତାର ଫିଲ୍ଡସ୍ ଅଛି, ସିଏ ନିଆଁକୁ ଦେଖିଲେ ଡରେ, ସିଏ ଯିବ ନିଆଁ ଲଗେଇକି ତାକୁ ସୁଇସାଇଡ଼ କରିବ।
କ'ଣ ଭାବୁଛନ୍ତି ହତ୍ୟା କରାଯାଇଛି?
ତାକୁ ହତ୍ୟା କରାହେଇକି ନିଆଁ ଲଗାହେଇଛି।
ସେପଟେ ଘଟଣାସ୍ଥଳରୁ ଜବତ ହୋଇଛି ଏକ ସୁଇସାଇଡ୍ ନୋଟ୍, ଯେଉଁଥିରେ ଜଣେ ଯୁବତୀଙ୍କ ଉଦ୍ଦେଶ୍ୟରେ କିଛି ଲେଖାଯାଇଛି। ପ୍ରଶ୍ନ ଉଠୁଛି, କିଏ ସେହି ଯୁବତୀ? ମୃତ ଅବିନାଶଙ୍କ ସହ ତାଙ୍କର ସମ୍ପର୍କ କ'ଣ? ଭୁବନେଶ୍ୱର ଡିସିପି କହିଛନ୍ତି, ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ବୋଲି ଜଣାପଡ଼ିଛି। ଜବତ ସୁଇସାଇଡ୍ ନୋଟ୍ରେ ଅବିନାଶ ମାନସିକ ଚିନ୍ତାରେ ରହୁଥିବା ଜଣାପଡ଼ିଛି। ସେହିପରି ସୁଇସାଇଡ୍ ନୋଟ୍ର ଅକ୍ଷର ଅବିନାଶଙ୍କର ବୋଲି ତାଙ୍କ ପରିବାର ଚିହ୍ନଟ କରିଛନ୍ତି।
ତେଣୁ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିବ।
ବର୍ଣ୍ଣିଂ ଅବସ୍ଥାରେ ତାକୁ ଦେଖାଯାଇଛି। ଇମିଡ଼ିଏଟଲି ତାକୁ ମେଡ଼ିକାଲକୁ ନିଆହେଇଛି। ସେ ସେତେବେଳେ ଯେଉଁ ସମୟରେ ଟ୍ରାନ୍ସଫର କରାଯାଉଥିଲା, ତାର ଅବସ୍ଥା ଏତେ ନଥିଲା କି ସେ ସର୍ଭାଇଭ୍ କରିପାରିବ। ଆମର ସାଇଣ୍ଟିଫିକ୍ ଟିମ୍ ଯାଇଛି, ACP ବି ସ୍ପଟରେ ଅଛନ୍ତି ଆଉ ପ୍ରପର ଇନକ୍ୱାରି କରାଯିବ। ଯେଉଁ ବି PM ରିପୋର୍ଟରେ ବି ଯାହା ଆସିବ, ତା ଉପରେ ଆମେ ଫର୍ଦର ଇନକ୍ୱାରି କଣ୍ଡକ୍ଟ କରିବୁ।
ପ୍ରଶ୍ନ ଉଠୁଛି, କିଭଳି ହେଲା ଅବିନାଶଙ୍କ ମୃତ୍ୟୁ? କାହିଁକି ମାନସିକ ଚାପରେ ଥିଲେ ଯୁବ ଇଞ୍ଜିନିୟର? ଚାପ ପଛରେ ପାରିବାରିକ ନା ବ୍ୟକ୍ତିଗତ? ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସୋସିଆଲ ମିଡିଆରେ ଅନୁଭବ ମହାନ୍ତିଙ୍କ ଭାଇରାଲ ଭିଡିଓ ବଖାଣିଲେ କ୍ଷୋଭ ଅଭିମାନ ଭରା ଅନୁଭୂତି। କହିଲେ, ଜଣକୁ ନିଜଠାରୁ ଅଧିକ ଭଲ ପାଉଥିଲି, ହେଲେ କୋର୍ଟ କଚେରୀ ଦୌଡ଼ିବାକୁ ପଡ଼ିବ ବୋଲି ଜାଣିନଥିଲି। ଆସୁଛି ମୌସୁମୀ, କମୁଛି ତାତି। ରାଜ୍ୟରେ ଆଉ ବେଶୀ ବଢ଼ିବନି ତାପମାତ୍ରା। କାଳବୈଶାଖୀ ବର୍ଷା ଆଣିବ ଆଶ୍ୱସ୍ତି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ଅନୁକୂଳ। ଜୁନ୍ ପ୍ରଥମ ସପ୍ତାହରୁ ପ୍ରାକ୍ ମୌସୁମୀ ବର୍ଷା। ହଟିଲା କରୋନା କଟକଣା। 100% ଦର୍ଶକରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍। ବାରବାଟୀ ଷ୍ଟାଡିୟମରେ ବସି ମ୍ୟାଚ୍ର ମଜା ଉଠାଇବେ କ୍ରିକେଟ ପ୍ରେମୀ, ସୂଚନା ଦେଲା ବିସିସିଆଇ। ରାଜଧାନୀ ନିକଟସ୍ଥ କୁଆଖାଇରେ ନିର୍ମାଣ ହେବ ବ୍ୟାରେଜ। ପୂରଣ ହେବ ଦୀର୍ଘଦିନର ଦାବି। ଏନେଇ 128 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। କୁଆଖାଇ ଆନିକଟ ନେଇ କ୍ୟାବିନେଟ୍ରେ ମୋହର ବାଜିବା ପରେ ଏବେ ଉତ୍ସାହିତ ସ୍ଥାନୀୟ ବାସିନ୍ଦା। ସେପଟେ ବିଶେଷଜ୍ଞ କହିଛନ୍ତି, ଲମ୍ବା ଭବିଷ୍ୟତକୁ ନଜରରେ ରଖି ଅଧିକ ଉଚ୍ଚତା ବିଶିଷ୍ଟ ବ୍ୟାରେଜ କରିବା ଆବଶ୍ୟକ।
ଦୀର୍ଘ ପ୍ରତୀକ୍ଷାର ହେବ ଅନ୍ତ। ଶେଷରେ କୁଆଖାଇ ନଦୀରେ ବ୍ୟାରେଜ ନିର୍ମାଣ ପାଇଁ ସରକାରଙ୍କ ତରଫରୁ ମିଳିଲା ଅନୁମତି। ବ୍ୟାରେଜ ନିର୍ମାଣ ଦ୍ୱାରା ଭୁବନେଶ୍ୱର ସମେତ ବାଲିଅନ୍ତାର 16ଟି ପଞ୍ଚାୟତ ବାସିନ୍ଦା ଉପକୃତ ହେବେ। ଚାଷ ଜମିକୁ ଉପଯୁକ୍ତ ପାଣି ମିଳିବ। 16,169 ହେକ୍ଟର ପରିମିତ ଅଞ୍ଚଳ ମାଛ ଚାଷ ପାଇଁ ସହାୟକ ହୋଇପାରିବ। ତେଣୁ ରାଜ୍ୟ ସରକାରଙ୍କ ଏଭଳି ପ୍ରକଳ୍ପକୁ ନେଇ ଉତ୍ସାହିତ ସ୍ଥାନୀୟ ବାସିନ୍ଦା। କାରଣ ଏଣିକି ଖରାଦିନେ ଜଳକଷ୍ଟରୁ ମୁକ୍ତି ମିଳିବ। ପାଣ୍ଡରା ନିକଟରେ କୁଆଖାଇରେ ଏକ ଆନିକଟ ନିର୍ମାଣ ହେବ। ଏନେଇ 128 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ଏହା ଏକ ଆଶୀର୍ବାଦ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ। ଏନେଇ 2009ରୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା ବୋଲି ସେ କହିଛନ୍ତି।
ଯେଉଁ କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ହେଇଛି, କୁଆଖାଇ ନଦୀ ଉପରେ ଯେଉଁ ବ୍ୟାରେଜ ନିର୍ମାଣ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଯେ ଏହା ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଆଶୀର୍ବାଦ। ମୁଁ 2009 ମସିହାଠୁ ଏଇଟା ସୁରେଶ ମହାପାତ୍ର ଯେତେବେଳେ ଥିଲେ, ୱାଟର ରିସୋର୍ସ ସେକ୍ରେଟାରୀ ସୁରେଶ ମହାପାତ୍ର ଥିଲା, ସେ ସମୟରେ ତାଙ୍କ ସହିତ ପରାମର୍ଶ କରିଥିଲି।
ଖରାଦିନେ ନଦୀ ଶୁଖିଲା, ନଦୀ ଶୁଖିଯାଏ, ପାଣିର ସମସ୍ୟା ବହୁତ ହୁଏ। ଆନିକଟ ହେବା ଦ୍ୱାରା ପାଣିଟା ଷ୍ଟକ୍ ରହିବ। ଷ୍ଟକ୍ ହେଲେ ଆମେ ନିଶ୍ଚିତ ଉପକୃତ ହେବୁ, ଆମେ ହେବୁ, ଆମ ଅଞ୍ଚଳବାସୀ ବି ଉପକୃତ ହେବେ। ଏ ସରକାରଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ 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 ଧନ୍ୟବାଦ ସରକାରଙ୍କୁ।
ଭୁବନେଶ୍ୱର ମହାନଗର ତ କମ୍ପ୍ଲିଟ୍ ସେ ଏଥିରେ ଉପକୃତ ହେବେ। ଆଉ ବାଲିଅନ୍ତା ପଞ୍ଚାୟତର ବା ଭଇଁଚୁଆ, ବାଲିଅନ୍ତା, ଆମର ଇଏ ଜଗନ୍ନାଥପୁର, ଆଉ 4-5 ପଞ୍ଚାୟତ ବହୁତ ଭଲ, ମାନେ ଟ୍ୟୁବୱେଲ୍ ଯେଉଁ ପାଣିଟା କମିଯାଉଛି।
ଭୁବନେଶ୍ୱରରେ ଜଳସଙ୍କଟ ଉତ୍କଟ ହୋଇନି, କିନ୍ତୁ ଭବିଷ୍ୟତରେ ଏହାର ଆଶଙ୍କା ରହୁଛି। ତେଣୁ ସମସ୍ୟା ଉତ୍କଟ ହେବା ପୂର୍ବରୁ ପାନୀୟ ଜଳ ସଂରକ୍ଷଣର ଆବଶ୍ୟକତା ରହିଛି। ଏଭଳି ସ୍ଥିତିରେ କୁଆଖାଇରେ ଏକ ବ୍ୟାରେଜ ନିର୍ମାଣ ନିହାତି ଆବଶ୍ୟକ ବୋଲି କହିଛନ୍ତି ବିଶେଷଜ୍ଞ। ବ୍ୟାରେଜ ହେଲେ କେବଳ ଭୂତଳ ଜଳ ରିଚାର୍ଜ ହେବ ତା ନୁହେଁ, ଜଳ ସଂରକ୍ଷଣ ସହ ପାନୀୟ ଜଳ ଯୋଗାଣ, ୱାଟର ସ୍ପୋର୍ଟସ, ଚାଷ କାମ ପାଇଁ ପ୍ରଚୁର ଜଳ ମିଳିପାରିବ। କିନ୍ତୁ ଲମ୍ବା ଭବିଷ୍ୟତକୁ ଦୃଷ୍ଟିରେ ରଖି ବ୍ୟାରେଜ ନିର୍ମାଣ କରିବାକୁ ପଡ଼ିବ। ସେହିପରି ବ୍ୟାରେଜକୁ ଅତି ଛୋଟ ନକରି ଏହାର ଉଚ୍ଚତା ଅଧିକ ରଖିବା ଆବଶ୍ୟକ। ନଦୀ ଅବବାହିକାରେ ଜବରଦଖଲ ଥିଲେ ତାକୁ ଉଚ୍ଛେଦ କରି ଫ୍ଲଡ୍ ଲେବୁଲ ଯାଏଁ ବ୍ୟାରେଜ କରିବା ଦରକାର ବୋଲି ବିଶେଷଜ୍ଞ କହିଛନ୍ତି।
ଆମେ ଯଦି ଫ୍ଲଡ୍ ଲେଭେଲ୍ ପର୍ଯ୍ୟନ୍ତ ବ୍ୟାରେଜ୍ କରିବା, ଫ୍ଲଡ୍ ଲେଭେଲ୍ ଭିତରେ ମନେ କରନ୍ତୁ ମୋର ଘର ଅଛି, ମୋତେ ତ ଉଠିବାକୁ ପଡ଼ିବ ଯେମିତି ହେଲେ। ତେଣୁ ଯଦି ବ୍ୟାରେଜ୍ କରିବେ, ମନେ କରନ୍ତୁ କାହାର ଫ୍ଲଡ୍ ଲେଭେଲ୍ ଭିତରେ କିଛି ପ୍ରପର୍ଟି ଅଛି, ସେମାନଙ୍କୁ ନିୟମ ଅନୁସାରେ କିଛିଟା କ୍ଷତିପୂରଣ ମଧ୍ୟ ଦିଆଯାଇପାରିବ। ମୁଁ ଭାବୁଛି କିଛି ଅସୁବିଧା ହେବ ନାହିଁ।
2 ବର୍ଷରେ ଆନିକଟ କାମ ଶେଷ କରିବାକୁ ଯୋଜନା ରହିଛି। ଜଳ ଓ ଘରୋଇ ବ୍ୟବହାର ପାଇଁ ପର୍ଯ୍ୟାପ୍ତ ଜଳ ଉପଲବ୍ଧ କରାଇବା ସହ ଚାଷ କାର୍ଯ୍ୟ, ଶିଳ୍ପ, ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ଆଣିବାକୁ ରହିଛି ଲକ୍ଷ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଅନୁଭବଙ୍କ ଅନୁଭବ ସୋସିଆଲ ମିଡିଆରେ ପୁଣି ଥରେ ମନର କଥା କହିଛନ୍ତି ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ବର୍ଷାଙ୍କ ସହ ତାଙ୍କ ବିବାହ ବିବାଦକୁ ପ୍ରଚ୍ଛଦରେ ରଖି କ୍ଷୋଭ ଏବଂ ଅଭିମାନ ଭରା ଅନେକ କଥା ବଖାଣିଛନ୍ତି। ଅନୁଭବ କହିଛନ୍ତି, ଜଣକୁ ନିଜଠାରୁ ବି ବେଶୀ ଭଲ ପାଉଥିଲେ ସେ। ସେ କିନ୍ତୁ ଜାଣିନଥିଲେ ସେ ଭଲ ପାଇବା ପାଇଁ ତାଙ୍କୁ ଏମିତି କୋର୍ଟ କଚେରୀକୁ ଦୌଡ଼ିବାକୁ ପଡ଼ିବ ବୋଲି। ପରୋକ୍ଷରେ ଅନୁଭବ ସଂକେତ ଦେଇଛନ୍ତି ଯେ ଭଲ ପାଇ ସେ ଭୁଲ କରିଦେଲେ। ବର୍ଷାଙ୍କ ନାଁ ନେଇନଥିଲେ ମଧ୍ୟ ପରୋକ୍ଷରେ ତାଙ୍କ ଉଦ୍ଦେଶ୍ୟରେ ଅନୁଭବ କହିଛନ୍ତି ଯେ ଜଣେ ମହିଳା ଯାହା କହିବେ ତାହା କ'ଣ ସତ ବୋଲି ଧରି ନିଆଯିବ? ଆସନ୍ତୁ ଶୁଣିବା ସୋସିଆଲ ମିଡିଆରେ ଅନୁଭବ ସେୟାର କରିଥିବା ଭିଡିଓର କିଛି ଅଂଶ।
8ରେ ମୁଁ ଜଣକୁ ନିଜଠୁ ବି ଅଧିକ, ପୃଥିବୀରେ ସମସ୍ତଙ୍କୁ ଅଧିକ 2008ରେ ଭଲ ପାଇଲା ପରଠୁ ମୁଁ ତାଙ୍କ ବିନା ଆଉ କାହା ବିଷୟରେ କେବେ ଭାବି ନାହିଁ, ଚିନ୍ତା କରିନାହିଁ କି କେବେ ସ୍ୱପ୍ନରେ ବି ଭାବି ନାହିଁ। ବିଶ୍ୱାସ କରିବା ହୁଏତ ଆପଣମାନଙ୍କ ପାଇଁ କଷ୍ଟ ହେଇଥାଇପାରେ, କିନ୍ତୁ ଏଇଟା ହିଁ ସତ। ଏଇଟା ଅସମ୍ଭବ କି ଜଣେ ପୁରୁଷ ବା ଜଣେ ପୁଅ କେବେ ସତ କହିପାରିବ ନାହିଁ। ଏ ଚିନ୍ତାଧାରାଠୁ ଆମେମାନେ ପ୍ଲିଜ ଦୟାକରି ଟିକେ ବାହାରିବା ଉଚିତ, କାରଣ ଏଥିପାଇଁ ଖାଲି ମୁଁ ନୁହେଁ, ଆଜି ସିନା ମୁଁ ଭିଡ଼ିଓ କରୁଛି, କିନ୍ତୁ କୋଟି କୋଟି ପୁଅ ଭୋଗୁଛନ୍ତି। ଦୁଇ ଜଣଙ୍କ ତରଫରୁ ମୋ ଘରେ ତ କେହି ରାଜି ନଥିଲେ, ତାଙ୍କ ଘରେ ବି କେହି ରାଜି ନଥିଲେ ମୁଁ ଜାଣିବାରେ ସେଇ ସମୟରେ। ଯଦିଓ ପରେ ମୁଁ ଅନେକ କିଛି ଆଉ ଜାଣିବାକୁ ପାଇଲି, କିନ୍ତୁ ସେଇ ସମୟରେ ସେମାନେ ରାଜି ନଥିଲେ ଯାହା ମୁଁ ଜାଣିଥିଲି ବା ଯାହା ମତେ ଜଣାଯାଇଥିଲା ବା ମତେ ଜଣେଇବାକୁ ଚେଷ୍ଟା କରାଯାଇଥିଲା। ଯଦି ଆପଣମାନେ ଅନୁମତି ଦେବେ ବା ଦିଅନ୍ତି, ମୁଁ ନିଶ୍ଚିତ ଭାବରେ ୟା ଆଗକୁ ମୋର କଥା ଆପଣମାନଙ୍କ ସାମ୍ନାରେ ରଖିବି। ଇଏ କୋର୍ଟ କଚେରୀ, ଥାନା, ପୋଲିସ ମୋ ଜୀବନରେ ମୁଁ କେବେ ଦେଖିନଥିଲି ଆଜ୍ଞା। କେବେ ଭାବିନଥିଲି କି ମୋତେ ବି ଦୌଡ଼ିବାକୁ ପଡ଼ିବ ଏମିତି, ଆଉ ସିଏ ବି ଜଣକୁ ଭଲ ପାଇକି ଏତେ ମାତ୍ରାରେ। ଭଲ ପାଇକି ତ ମଣିଷ ଖୁସି ରୁହେ ନା, ଭଲ ପାଇକି ମଣିଷ ଥାନା ଦୌଡ଼ିବ, ଭଲ ପାଇକି ମଣିଷ କୋର୍ଟ ଦୌଡ଼ିବ, ଏଇଟା କୋଉଠି ଲେଖା ହେଇଛି? ଜଣେ କଣ କେବଳ ମହିଳା ବୋଲି ଯାହା କହିବେ ଓ ଯାହା ନ କହିବେ, ଯାହା ଗଣମାଧ୍ୟମ ଦେଖେଇବେ, ଗଣମାଧ୍ୟମ ମୋର ମାନ୍ୟବର ଗଣମାଧ୍ୟମ ଯାହା ଦେଖେଇବେ ସେଇଟା ହିଁ ସତ। ପ୍ରକୃତରେ ଯାହାଟା ମୁଁ, ମୋ ପରିବାର, ମୋର ଶୁଭଚିନ୍ତକ, ମୋର ପ୍ରଶଂସକ ବା ମୋର ସମର୍ଥକ, ସେମାନେ ଯାହାଟା ସତ ଜାଣିଛନ୍ତି ବା ଯାହା ଭୋଗିଛନ୍ତି ବା ଯାହା ମୁଁ ସମସ୍ତଙ୍କୁ ବାଦ ଦେଇ ଦିଅନ୍ତୁ, ଯାହା ମୁଁ ଏକା, ମୁଁ କେବଳ ମୁଁ ଯାହା ଗତ 14 ବର୍ଷ ହବ ଯାହା ଭୋଗୁଛି, ଗଣମାଧ୍ୟମ ତାର କେବେ କଣ କହିବି ଇମାଜିନେସନ ବି କରିପାରିବ ନାହିଁ।
ହଟିଲା କରୋନା କଟକଣା। ଜୁନ୍ 9 ତାରିଖରୁ ଆରମ୍ଭ ହେଉଥିବା ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ 100% ଦର୍ଶକରେ ଖେଳାଯିବ। ଏହି ନିଷ୍ପତ୍ତି ନେଇଛି ବିସିସିଆଇ।
ଏଣିକି ଦର୍ଶକମାନେ ସିଧା ଷ୍ଟାଡିୟମରେ ବସି କ୍ରିକେଟର ମଜା ନେଇପାରିବେ।